ସରକାର ଯିବା ପରେ ବିଜେଡି ତାର ସଂଗଠନ ଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖିଛି। ପ୍ରତ୍ୟେକ ଜିଲ୍ଲାରେ ସଭାପତି, ଉପସଭାପତି, ସମ୍ପାଦକ ଭଳି ପଦପଦବୀରେ କର୍ମୀଙ୍କୁ ନିଯୁକ୍ତି ଦେଉଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଯାଜପୁର ଜିଲ୍ଲାରେ ବିଭିନ୍ନ ପଦପଦବୀ ଘୋଷଣା କରିଥିବା ବେଳେ ଦଶରଥପୁର ବ୍ଲକ କସ୍ବା ପଞ୍ଚାୟତର ବିକାଶ ପୁରୁଷ ମନୋଜ କୁମାର ରାଉତଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଯାଜପୁର ଜିଲ୍ଲା ସମ୍ପାଦକ ଭାବରେ ନିଯୁକ୍ତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସମଗ୍ର ଦଶରଥପୁର ବ୍ଲକରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ସନ୍ଧ୍ୟାରେ କସ୍ବା, ମଲ୍ଲିକପୁର ଓ ତରପଦା ପଞ୍ଚାୟତର ଶହ ଶହ କର୍ମୀ ଓ ଅଞ୍ଚଳବାସୀ ତାଙ୍କୁ ଅହିୟାସ ଛକଠାରେ ବାଣ ଫୁଟାଇ ଦଳୀୟ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ଦଳୀୟ କର୍ମୀମାନେ ସମ୍ବର୍ଦ୍ଧିତ କରିଥିଲେ। ଦଳ ତାଙ୍କ ଉପରେ ଭରସା ବିଶ୍ୱାସ କରି ଏମିତି ଗୁରୁ ଦାୟିତ୍ୱ ଦେଇଥିବାରୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସ ଓ ସର୍ବୋପରି ନିଜ ପଞ୍ଚାୟତ ଓ ପାଖ ପଞ୍ଚାୟତର ବିଜେଡି କର୍ମୀମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ନିଜ ଦଳକୁ ଆହୁରି ମଜବୁତ କରିବା ସହିତ ଦଶରଥପୁର ବ୍ଲକ, ଯାଜପୁର ବ୍ଲକ କବ୍ଜା କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କ୍ଷୀରୋଦ କୁମାର ନାୟକ, ସୁରେଶ କୁମାର ସୁତାର, ପ୍ରଦୀପ କୁମାର ପତି, ସତ୍ୟରଞ୍ଜନ ସାହୁ, ଦିଲ୍ଲୀପ କୁମାର ପାଣିଗ୍ରାହୀ, ପ୍ରଶାନ୍ତ ନାୟକ, ଏସ୍.କେ. ଦୌଲତ ଖାଁ, ନିରଞ୍ଜନ ସାହୁ, ରଞ୍ଜିତ କୁମାର ଦାସ, ନାରାୟଣ ସାହୁ, ଅନନ୍ତ ରଥ, ଶୁଭପ୍ରସାଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ପରିଚୟ?
ମୋ ନାଁ ସତ୍ୟରଞ୍ଜନ ସାହୁ, ମୁଁ ଏ କସ୍ବା ପଞ୍ଚାୟତର।
କ'ଣ କହିବେ, ଆଜି ଯେଉଁ ମନୋଜ ରାଉତ ଯାହାକୁ ଜିଲ୍ଲା ସମ୍ପାଦକ ରୂପେ ଦଳ ଘୋଷଣା କରିଛି, ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଏଠି ସମ୍ବର୍ଦ୍ଧିତ କଲେ, ଏନେ କ'ଣ କହିବେ?
ଆପଣ ଦେଖୁଥିବେ, ମାନେ ଶହ ଶହ ଲୋକ ଆଜି ଖୁସି ଅଛନ୍ତି। ମାନେ ଯେଉଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ବବି ଭାଇ ଏବଂ ଠୁଲିଆ ଦାଦାଙ୍କୁ। ସେମାନେ ମାନେ ଗୋଟେ ଓଡ଼ିଆର ଗୋଟେ ଉକ୍ତି ଅଛି, ମାନେ ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ। ସେହିପରି କଥା, ମାନେ ଲେଟ୍ରେ ହଉ ବରଂ ଯେ ଗୁଣ ଚିହ୍ନିଛନ୍ତି, ପ୍ରକୃତ ଲୋକ, ମାନେ ଯିଏ ନିହାତି ପାଇବାର ଯୋଗ୍ୟ, ସେଇଭଳିଆ ବ୍ୟକ୍ତି ଜଣେ ଆଜି ପାଇଛନ୍ତି। ଖାଲି ଆମ ପଞ୍ଚାୟତ ନୁହେଁ, ଅଞ୍ଚଳବାସୀ ବହୁତ ଆନନ୍ଦିତ ଅଛନ୍ତି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ କିପରି ମାନେ ଶୁଭେଚ୍ଛାର ସୁଅ ଛୁଟୁଛି ତାଙ୍କ ପ୍ରତି। ନିଶ୍ଚିତ ତାଙ୍କ ପ୍ରତି ବହୁତ ଲୋକର ଏଇଟା ଗୋଟେ ଆଗରୁ ହେବାର ଥିଲା, ଲେଟ୍ରେ ହଉ ବରଂ କିନ୍ତୁ ବହୁତ ଭଲ ମାନେ ପୋଜିସନ୍ ତାଙ୍କୁ ମିଳିଛି ନିଶ୍ଚିତ।
ଭାବୁଛନ୍ତି ମନୋଜ ରାଉତଙ୍କୁ ଦାୟିତ୍ୱ ଦେବା ପରେ ଦଳ ସଂଗଠିତ ହେବା ସହିତ ଯେ ଆଗକୁ ବଢ଼ିବ?
ନିଶ୍ଚିତ ଦ୍ୱିଗୁଣିତ ହେବ ଏଟା। ମାନେ ଆଜି କହିବାର ମାନେ ବିଶ୍ୱାସ, ଆପଣ ଯାହା କୁହନ୍ତୁ, ନିଶ୍ଚିତ ଇଏ ଆଗକୁ ସଂଗଠିତ ହେବ। ମାନେ ଏମିତିକି ଶୁଣନ୍ତୁ, ସିଏ ହେଉଛନ୍ତି ମାନେ ତାকে ସିଏ ଯେମିତି ଆମର ନେତା ବବି ଭାଇ ଯେପରି ତାଙ୍କର ଯେପରି କ'ଣ କୌଣସି ଆଶା ନଥାଏ, ସେ ସାଙ୍ଗଠନିକ ମନ୍ତ୍ରୀ ପଦ ଛାଡ଼ିକି ସାଙ୍ଗଠନିକ ସମ୍ପାଦକର ଦାୟିତ୍ୱ ତୁଲେଇଥିଲେ। ସେହିପରି ଆମ ଭାଇ, ଆମର ସାଥୀ, ଆମର ଦାଦା, ଆମର ବାପ, ସବୁକିଛି ଆମର ମୁରବୀ ଆମର ମନୋଜ ରାଉତ, ବୁଲୁ ଦାଦା, ଆମର ଦାଦା ସେ ହେବେ। ସେମାନେ ତାଙ୍କର କୌଣସି ଆଶା ନଥାଏ, କୌଣସି ପାଇବୁ, ପାଇକି ତାକୁ ବି କରିବି, କିଛି ନହେଲେ ବି ସେମାନେ ସେବା କରୁଥିଲେ। ଏବେ ନିଶ୍ଚିତ ଦ୍ୱିଗୁଣିତ ହେବ ଆଉ ନିଶ୍ଚିତ ଦଶରଥପୁର ନିଶ୍ଚିତ ଆମ କବ୍ଜାରେ ରହିବ ଏବଂ ତାଙ୍କରି ପଛରେ ଆମେ ସମସ୍ତେ ଯିବୁ ଏବଂ ଆମ ଦଳକୁ, ବିଜୟ ଦଳ ଆହୁରି ସଂଗଠିତ କରିବୁ।
ସାର୍, କ'ଣ କହିବେ, ଆଜି ବିଜେଡ଼ି ତରଫରୁ ଆପଣଙ୍କୁ ଯାଜପୁର ଜିଲ୍ଲାର ସମ୍ପାଦକ ଭାବେ ଯାହା ଘୋଷଣା ହେଇଛି, ଏ ନେଇ ଆଜି ଆପଣଙ୍କ ପଞ୍ଚାୟତ ତରଫରୁ ଏଠି ସମ୍ବର୍ଦ୍ଧିତ କରାହେଇଛି, ଏ ନେଇ କ'ଣ କହିବେ?
ମୁଁ ପ୍ରଥମ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଅଛି। ମୋର ଭାଇ ବବି ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ଜିଲ୍ଲା ସଭାପତି ସରୋଜ ମହାପାତ୍ର, ମୋର ଦାଦା ଠୁଲିଆ ଦାଦାଙ୍କୁ ଧନ୍ୟବାଦ ଦେଉଛି। ମୋର ପଞ୍ଚାୟତର ବାସୀଙ୍କୁ ମୋର ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଦେଖିବେ, ଗୋଟେ ସାଇଡ଼୍ରେ ବର୍ତ୍ତମାନ ବିଜେଡ଼ିର ଏଇ ପ୍ରକାର ସ୍ଥିତି ହେଉଛି ଯେ ଦିନକୁ ଦିନ ବିଜେଡ଼ିର ନେତାମାନେ ଦଳ ଛାଡ଼ି ବିଜେପିରେ ମିଶୁଛନ୍ତି। ଏହି ସମୟରେ ଏ ଯେଉଁ ତଳ ଅଞ୍ଚଳର ଦାୟିତ୍ୱ ନେବା ପାଇଁ ଆପଣଙ୍କୁ ମନୋନୀତ କରିଛନ୍ତି, ଆପଣ କିଭଳି ଭାବରେ ଦାୟିତ୍ୱ ନେଇ ଏଇ ଦୁର୍ଦିନରେ ସାମ୍ନା କରିବେ?
ଆମର ବିଜେଡ଼ିରେ ଯେଉଁମାନେ ଅଛନ୍ତି, କେହି ଆମ ପାଖକୁ ଯାଇନାହାନ୍ତି, ଯିବେ ବି ନାହିଁ। ଆମ ଦଳ ସଂଗଠିତ ହେଇକି ଅଛି, ସଂଗଠିତ ହେଇକି ରହିବ। ଆମର କାର୍ଯ୍ୟକ୍ରମ ଯାହା ଚାଲିବା କଥା ଠିକ୍ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ ଆମର। ଆମ ଦଳ ପାଇଁ କିଛି ଅସୁବିଧା ନାହିଁ।
ଦେଖିବେ, ପ୍ରମିଳା ମ୍ୟାଡ଼ାମ ଗୋଟେ କଥା କୁହନ୍ତି ଯେ ପୋକା ବାଇଗଣ ଦଳ ଛାଡ଼ି ଯାଉଛନ୍ତି। ଏ ଯେଉଁ ବକ୍ତବ୍ୟ ତାଙ୍କର, ଯେ ଉକ୍ତିଟି ରଖନ୍ତି, ଏ ନେଇ କ'ଣ କହିବେ?
ପ୍ରମିଳା ମ୍ୟାଡ଼ାମ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଯେଉଁମାନେ ଦଳର ଖାଇ ପିଇକି ପଳେଇ ଯାଉଛନ୍ତି, ତାଙ୍କୁ କ'ଣ କୁହାଯିବ? ପୋକା ବାଇଗଣ ସହିତ ସମାନ। ସେମାନେ ଦଳର କ୍ଷତି କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ବିଦା କରିବା ପାଇଁ ଚାହୁଁଛୁ।
କିଛି ଅସୁବିଧା ନାହିଁ ସେଥିପାଇଁ ଦଳର।
ନୂଆ ସଂଗଠନ ପରେ ଭାବୁଛନ୍ତି ଦଶରଥପୁର ବ୍ଲକ, ଯାଜପୁର ବ୍ଲକ ବିଜେଡି କବ୍ଜା ରହିବ?
ଦଶରଥପୁର ବ୍ଲକ ସବୁଦିନ ବିଜେଡି କବଜାରେ ଅଛି, ବିଜେଡି କବଜାରେ ରହିବ, ପଞ୍ଚାୟତ ସମିତି ବି ଦଖଲ ହିଁ କରିବ।
ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।